ରାଜ୍ୟରେ 50,000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1876 ନୂଆ ଆକ୍ରାନ୍ତଙ୍କ ସହିତ ଏ ରେକର୍ଡ ସଂଖ୍ୟା ସ୍ପର୍ଶ କରିଛି। 1876 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1182 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 694 ଜଣ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି। ଆଜି ଆକ୍ରାନ୍ତ ସଂଖ୍ୟାରେ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 297 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 119, କଟକରୁ 109, ନୟାଗଡ଼ରୁ 105 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 98, ବାଲେଶ୍ୱରରୁ 81, ପୁରୀରୁ 80, କୋରାପୁଟରୁ 77, ଗଜପତିରୁ 71, ମୟୂରଭଞ୍ଜରୁ 70, କେନ୍ଦ୍ରାପଡ଼ାରୁ 58, ଯାଜପୁରରୁ 53, ଭଦ୍ରକରୁ 50, କଳାହାଣ୍ଡିରୁ 41, ଢେଙ୍କାନାଳ ଏବଂ ସମ୍ବଲପୁରରୁ 36 ଜଣ ଲେଖାଏଁ, ବଲାଙ୍ଗୀରରୁ 31, କନ୍ଧମାଳ ନବରଙ୍ଗପୁରରୁ 30 ଜଣ ଲେଖାଏଁ, ଜଗତସିଂହପୁରରୁ 26, ମାଲକାନଗିରିରୁ 24, ସୋନପୁରରୁ 22, କେନ୍ଦୁଝରରୁ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,672କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 15,509 ରହିଛି। ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 34,805 ଜଣ। ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 32,053 ନମୁନା ପରୀକ୍ଷା ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଆଉ 9 ଜଣଙ୍କର କରୋନା ସଂକ୍ରମଣରେ ଯାଇଛି ଜୀବନ। ଗଞ୍ଜାମରୁ 4 ଜଣ, ରାୟଗଡ଼ାରୁ 2 ଜଣ, ଅନୁଗୁଳ, ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହି 9 ମୃତକଙ୍କୁ ମିଶାଇ ରାଜ୍ୟରେ 300 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 305କୁ ଛୁଇଁଛି। ରାଜ୍ୟର କୋଭିଡ ପରିଚାଳନା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷଣ ପ୍ରକାଶ ପାଇଲେ ସ୍ୱେଚ୍ଛାକୃତ ଭାବରେ ଟେଷ୍ଟ କରାନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଟେଷ୍ଟିଂ ସୁବିଧା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କଟକ ଆଉ ଯାଜପୁର ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। କୋଭିଡ ରୋଗୀ ଯେମିତି ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ନଜର ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବଢ଼ିବ ଟେଷ୍ଟିଂ ସଂଖ୍ୟା। ଦୈନିକ 1 ଲକ୍ଷ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଣ୍ଟିଜେନ୍ ଟେଷ୍ଟ ଆହୁରି ବଢ଼ିବ, ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ଟେଷ୍ଟିଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ଦିନକରେ ଲକ୍ଷେ ଟେଷ୍ଟିଂ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯାଇପାରିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି। କରୋନା ରାଜ୍ୟରେ ପିକ୍ ଆଡ଼କୁ ଆସିଛି। ଏହି ଟ୍ରେଣ୍ଡ ଜାରି ରହିଲେ କମିବ ବୋଲି ଅଜୟ ପରିଡ଼ା କହିଛନ୍ତି। ଆଜି ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ପାସ୍ ହାର 70.21% ରହିଛି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର କମ୍ ହୋଇଛି। ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟରେ ଝିଅଙ୍କୁ ପଛରେ ପକାଇଛନ୍ତି ପୁଅ। ପୁଅ 39% ଏବଂ ଝିଅ 31% ପାସ୍ କରିଛନ୍ତି। ନୟାଗଡ଼ ଜିଲ୍ଲା ପାସ୍ ହାରରେ ଆଗୁଆ ରହିଛି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ରହିଛି 86.51%। ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ ରେଜଲ୍ଟ ହୋଇଛି। ଚଳିତ ବର୍ଷ 90%ରୁ ଅଧିକ ନମ୍ବର ରଖିଛନ୍ତି 137 ଜଣ। 5000ରୁ ଅଧିକ ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଚଳିତ ବର୍ଷ 95,000ରୁ ଅଧିକ ଛାତ୍ରଛାତ୍ରୀ ବିଜ୍ଞାନ ବିଭାଗରେ ପରୀକ୍ଷା ଦେଇଛନ୍ତି। ଏହା ମଧ୍ୟରୁ 38,301 ଜଣ ପୁଅ ଏବଂ 30,037 ଜଣ ଝିଅ ପାସ୍ କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ ପଶ୍ଚିମ ଓଡ଼ିଶାର ଟପର ହେଉଛନ୍ତି ସମ୍ବଲପୁର ଜମନକିରା ବ୍ଲକ ଜମ୍ମୁମାଲି ଗାଁର ଛାତ୍ରୀ ଛବିରାଣୀ ରଣା। ସେ 560 ମାର୍କ ସହିତ 93.33% ନମ୍ବର ରଖି ସାରା ପଶ୍ଚିମ ଓଡ଼ିଶାରେ ପ୍ରଥମ ସ୍ଥାନର ଅଧିକାରୀ ହୋଇଛନ୍ତି। ସେପଟେ ଭୁବନେଶ୍ୱର ସ୍ଥିତ ରୟାଲ କଲେଜର କୃତି ଛାତ୍ରଛାତ୍ରୀ ଆଉ କଲେଜ କର୍ତ୍ତୃପକ୍ଷ ଫଳାଫଳକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ସଫଳତାର ସହିତ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀ କର୍ତ୍ତୃପକ୍ଷ ରେଜଲ୍ଟ ବାହାରିବା ପରେ ସେଲିବ୍ରେସନ କରିଛନ୍ତି। ପୁଣି ସକ୍ରିୟ ଡି ବ୍ରଦର୍ସ ଗ୍ୟାଙ୍ଗ। କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ଡାନି ଓରଫ ଶଶିକାନ୍ତ ଖଣ୍ଡେଇ ଓ ରନିଆ ଓରଫ ରଞ୍ଜିତ ସିଂ ଠାରୁ ଦୁଇଟି ବନ୍ଧୁକ, 69ଟି ଗୁଳି ଆଉ ତିନିଟି ମ୍ୟାଗାଜିନ୍ ଜବତ କରିଛି ପୋଲିସ। ଏ ଦୁଇ ଜଣଙ୍କୁ କଟକ ଲାଲବାଗ ପୋଲିସ ଗିରଫ କରିଛି। କଟକରେ ପୁଣି ଥରେ ଦାଦାବଟି ଆଦାୟ ଆରମ୍ଭ କରିବା ପାଇଁ ଉଭୟ ଯୋଜନା କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରେ ପଡ଼ି ରହିଛି ଶୁଖିଲା ମହାପ୍ରସାଦ, ଆଉ ସେସବୁକୁ ଖାଉଛନ୍ତି ବୁଲା ଷଣ୍ଢ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପେଜ ନାଳ ପାଖ ମେଘନାଦ ପାଚେରୀ କଡ଼ରେ ଖଜା, ବଲ୍ଲଭ, ଲୁଣି ଖୁଡୁମା ଆଦି ଭୋଗ ତାଳପତ୍ର ପେଡ଼ିରେ ଭର୍ତ୍ତି ହୋଇ ପଡ଼ି ରହିଛି।
ଶ୍ରୀମନ୍ଦିର ଭିତରୁ କେହି ଫୋପାଡ଼ି ଦେଇପାରନ୍ତି ବୋଲି କିଛି ସେବାୟତ କହୁଥିବା ବେଳେ ବାହାରେ ଏଭଳି ମହାପ୍ରସାଦ ଫୋପାଡ଼ିବା ଭକ୍ତଙ୍କ ମନରେ ଆଘାତ ଦେଇଛି। ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଭକ୍ତ ଆଉ ସେବାୟତ। ପୋଲ ଉପରେ 4 ଫୁଟ ଉଚ୍ଚର ପାଣି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ମାଲକାନଗିରି 226 ନମ୍ବର ଜାତୀୟ ରାଜପଥରେ ଥିବା MV 96ରେ ଥିବା ପୋଲ ଉପରେ ପ୍ରାୟ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ କାଲିମେଳାଠାରୁ ମୋଟୁକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। 3 ଦିନ ହେଲା ମାଲକାନଗିରି ଜିଲ୍ଲାରେ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। ଭିଜିଲାନ୍ସ ଜାଲରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ ଅଜୟ କୁମାର ଦାସଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଛାପା ମାରିଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ରେଡ୍ରେ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ତେବେ ଭୁବନେଶ୍ୱରର ଟଙ୍କପାଣି ସ୍ଥିତ ବାସଭବନ, ପଟିଆ ସ୍ଥିତ ଫ୍ଲାଟ୍, ନୂଆଗାଁ ସ୍ଥିତ ଆଉଟ୍ ହାଉସ୍ରେ ରେଡ୍ ହୋଇଛି। ବାଲେଶ୍ୱର ସ୍ଥିତ ପୈତୃକ ବାସଭବନ ଆଉ ପୁରୀ ସ୍ଥିତ ଫ୍ଲାଟ୍ରେ ବି ଚଢ଼ାଉ କରିଛି ଭିଜିଲାନ୍ସ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ଲାଇସେନ୍ସ ପ୍ରାପ୍ତ ଘର ଭାଙ୍ଗି ହରଡ଼ଘଣାରେ ପଡ଼ିଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ। କ୍ଷତିଗ୍ରସ୍ତ କର୍ମଚାରୀଙ୍କ ପରିବାର ସଦସ୍ୟ ଆତ୍ମହତ୍ୟା ଧମକ ଦେଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଏହାର ପ୍ରତିବାଦ କରିଛନ୍ତି। ଆର୍ଏସ୍ପି ସହର ସେବା କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ତୀବ୍ର ବିରୋଧ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିବା ବେଳେ କ୍ଷତିପୂରଣ ଦାବିରେ ଅଟକ ରହିଛନ୍ତି ଆନ୍ଦୋଳନକାରୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଧାର୍ଯ୍ୟ ହୋଇଛି ଲଗ୍ନ। ସମ୍ବଲପୁର ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିର ପରିସରରେ ଆଜି ଲଗ୍ନ ବାହାର କରାଯାଇଛି। ପ୍ରତିବର୍ଷ ଜନ୍ମାଷ୍ଟମୀ ପରଦିନ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଏ। ଏହି ଲଗ୍ନକୁ ଆଧାର କରି ମା ସମଲେଇଙ୍କ ପୀଠରେ ନବାନ୍ନ ଲାଗି କରାଯିବା ସହିତ ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପାଳନ କରିଥାନ୍ତି। ଶିବ ମନ୍ଦିରରୁ ଚୋରି। ନବରଙ୍ଗପୁର ଉମରକୋଟ ସହର ଗୁଲିପାଟଣା ସାହି ସ୍ଥିତ ବାବା ବୈଦ୍ୟନାଥଙ୍କ ମନ୍ଦିରର ତାଲା ଭାଙ୍ଗି ହୁଣ୍ଡିରେ ଥିବା ଟଙ୍କା, ପୂଜା ସାମଗ୍ରୀ ଏବଂ ପ୍ରଭୁଙ୍କ ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଉମରକୋଟ ଥାନାର ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୀର୍ଘ 5 ମାସ ହେଲା କରୋନା କଟକଣା ଲାଗି ରହିଥିବା ବେଳେ ଛୋଟ ଛୋଟ ଦୋକାନୀ ତାଙ୍କର ଜୀବିକା ହରାଇ ବସିଛନ୍ତି। କରୋନା କଟକଣା ପାଇଁ ଲୋକଙ୍କ ବଞ୍ଚିବା ବି କଷ୍ଟକର ହୋଇପଡ଼ିଛି। ତେବେ ଚା ଦୋକାନୀଙ୍କୁ ଦୋକାନ ଖୋଲିବାକୁ ଅନୁମତି ମିଳୁନଥିବା ବେଳେ ଫୁଲବାଣୀରେ ଥିବା ଚା ଦୋକାନୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ୟୁରିଆ ସାର କିଣିବାକୁ ଲୋକଙ୍କ ଲମ୍ବା ଲାଇନ୍। ସୁନ୍ଦରଗଡ଼ ଜିଲ୍ଲାରେ ୟୁରିଆ ସାରର ଅଭାବ ଦେଖାଦେଇଥିବା ବେଳେ ଲ୍ୟାମ୍ପସ୍ ଏବଂ ସହରରେ ଥିବା ଆରସିଏମ୍ଏସ୍ ସାର ବିକ୍ରୟ କେନ୍ଦ୍ର ଆଗରେ ଭିଡ଼ ଜମାଇଛନ୍ତି ଚାଷୀ। କୋଅପରେଟିଭ ସୋସାଇଟି ତରଫରୁ 500 ବସ୍ତା ୟୁରିଆ ସାର ଆସିଥିବା ବେଳେ ଏହାକୁ ନେବା ପାଇଁ 3000 ଚାଷୀ ଭିଡ଼ ଲଗାଇଛନ୍ତି। ଏମିତିକି ଭିଡ଼ ସମୟରେ ସାମାଜିକ ଦୂରତା କଟକଣା ବି ନଥିଲା। ଏନେଇ ଆରସିଏମ୍ଏସ୍ର ସମ୍ପାଦକ କହିଛନ୍ତି, ଚାଷୀଙ୍କୁ ଦରକାର ଥିବା ସାର ବହୁତ କମ୍ ଦାମ, କମ୍ ସାର ବର୍ତ୍ତମାନ ଆମ ପାଖକୁ ଆସିଛି, ଆଉ ଏନେଇ ଆମ ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇଛୁ। ରାସ୍ତା ନିର୍ମାଣ ନିଷ୍ପତ୍ତିକୁ ବିରୋଧ କରି ଗ୍ରାମବାସୀଙ୍କ ଧାରଣା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ତାଉତରା ବରୁଣା ରାସ୍ତା ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ରାସ୍ତାରେ ଖେଳ ପଡ଼ିଆ ମଝିରେ ନିଆଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଭଗତପୁରଠାରେ ସ୍ଥାନୀୟ ବାସିନ୍ଦା ଗାଁ ରାସ୍ତା ଉପରେ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ ପ୍ରତିବାଦ କରିଛନ୍ତି। ନଦୀ କୂଳରେ ଅବସ୍ଥିତ ଏହି ଗାଁର ଅନତି ଦୂରରେ ତହସିଲ ପକ୍ଷରୁ ବାଲିଘାଟ ନିର୍ମାଣ ନିଲାମ ପାଇଁ ଦିଆଯାଇଥିବା ବେଳେ ଆଜି ଲିଜ୍ଧାରୀଙ୍କ ପକ୍ଷରୁ ବାଲି ପରିବହନ ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରି ଭଗତପୁର ଗାଁର ଶତାଧିକ ପୁରୁଷ, ମହିଳା, ସ୍କୁଲ ପିଲା 4ଟି ବାଲି ଟ୍ରାକ୍ଟରକୁ ଅଟକାଇ ରଖିବା ସହିତ ପ୍ଲାକାର୍ଡ ଧରି ରାସ୍ତା ଉପରେ ଧାରଣା ଦେବା ସହିତ ପ୍ରତିବାଦ କରିଛନ୍ତି। ନଦୀପଠାରୁ ବାଲି ଉତ୍ତୋଳନ ହେଲେ ଭଗତପୁର ଗାଁକୁ ବନ୍ୟା ବିପତ୍ତି ଦେଖାଦେବା ସହିତ ଗାଁ ଲୋକଙ୍କର ଧନଜୀବନ କ୍ଷତି ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ନ୍ୟୁଜ୍ ଫୋରମ୍ ଓଡ଼ିଶା ପକ୍ଷରୁ ପଦ୍ମଶ୍ରୀ ଡକ୍ଟର ଏସ୍.ଆର୍. ରଙ୍ଗନାଥନଙ୍କର 128ତମ ଜୟନ୍ତୀ ଅବସରରେ ଗ୍ରନ୍ଥାଗାରିକ ଦିବସ ପାଳନ କରାଯାଇଛି। କୋଭିଡ-19 ମହାମାରୀ ସମୟରେ ଉତ୍ସବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିଲା। ଏହି ସଭାରେ ମୁଖ୍ୟ ବିଷୟବସ୍ତୁ ଥିଲା ଡିଜିଟାଲ ଯୁଗରେ ରଙ୍ଗନାଥଙ୍କ ଦର୍ଶନର ଉପଯୋଗିତା। ଦୀପତଳ ଅନ୍ଧାର। କଟକ ନରସିଂହପୁର ଉପକଣ୍ଠ କାକୁଡ଼ିଆରେ ମୋବାଇଲ ନେଟୱାର୍କ ଅପହଞ୍ଚ। ନେଟୱାର୍କ ନଥିବାରୁ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଫଳରେ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ ପାଇଁ ଘର ଛାଡ଼ି ଜଙ୍ଗଲ କିମ୍ବା ପାହାଡ଼ ଉପରେ ଭରସା କରୁଛନ୍ତି। ନରସିଂହପୁର ବ୍ଲକର କାକୁଡ଼ିଆ ଅଞ୍ଚଳରେ ଏବେ ବି ମୋବାଇଲ ସେବା ଅପହଞ୍ଚ ହୋଇ ରହିଛି। ଅନେକଙ୍କ କ୍ଷେତ୍ରରେ ଦାମୀ ମୋବାଇଲ କିଣିବା ବି ସମ୍ଭବ ହେଉନାହିଁ। ଆଉ କିଛି ସାଙ୍ଗମାନଙ୍କ ମୋବାଇଲରେ ମିଶି ପାଠ ପଢୁଛନ୍ତି।
କାକୁଡ଼ିଆ ଜଗନ୍ନାଥ ସାହିର ଉପର ସାହିକୁ ଆଦୌ କୌଣସି ନେଟୱାର୍କ ନଥିବାରୁ ସ୍କୁଲ ଆଉ କଲେଜରେ ପଢୁଥିବା ପ୍ରାୟ 30 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ପାହାଡ଼ ଆଉ ଜଙ୍ଗଲକୁ ଯାଇ ପାଠ ପଢୁଛନ୍ତି। ବିଶେଷ କରି ଅନଲାଇନ୍ କ୍ଲାସ୍ ଖରାବେଳେ ହେଉଥିବାରୁ ଛାତ୍ରଛାତ୍ରୀମାନେ ଅସୁବିଧାର ସାମ୍ନା କରୁଛନ୍ତି। ଅନ୍ତର୍ଜାତୀୟ ଯୁବ ଦିବସରେ ଓସାସ୍କ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୁବଗୋଷ୍ଠୀକୁ ସଚେତନ କରାଇବା ସହିତ 2030 ସୁଦ୍ଧା HIV ମୁକ୍ତ କରିବା ପାଇଁ ମିଳିତ ଜାତିସଂଘର ଲକ୍ଷ୍ୟ ରହିଛି। ତେବେ ଯୁବଗୋଷ୍ଠୀର ଭୂମିକା ସମ୍ପର୍କରେ ଅବଗତ କରାଇବା ସହିତ ଚଳିତ ବର୍ଷ ବିଶ୍ୱ ନିର୍ମାଣରେ ଯୁବଗୋଷ୍ଠୀର ସମ୍ପୃକ୍ତି ଅନୁଚିନ୍ତା ନେଇ ଆଜି ଅନ୍ତର୍ଜାତୀୟ ଯୁବ ଦିବସ ଓଡ଼ିଶା ଓସାକ୍ସ ପକ୍ଷରୁ ପାଳନ କରାଯାଇଛି। ଜିଲ୍ଲା ସ୍ତରରେ ଥିବା ଜିଲ୍ଲା ଏଡ୍ସ ନିୟନ୍ତ୍ରଣ ୟୁନିଟ୍ଗୁଡ଼ିକ କୋଭିଡ କଟକଣା ଯୋଗୁଁ ମୋବାଇଲ ଭ୍ୟାନ୍ ଜରିଆରେ ସପ୍ତାହେ ଧରି ସଚେତନତା କାର୍ଯ୍ୟକ୍ରମ କରିବେ।